ଆଜି ଖୋର୍ଦ୍ଧା ଟାଉନ ହଲଠାରେ ହିନ୍ଦୁରାଜ ସଙ୍ଗଠନ ପକ୍ଷରୁ ସ୍ୱର୍ଗତ ନିକିତା ତୋମାରଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଯାଇଛି। ସଂଗଠନର ମୁଖ୍ୟ ପ୍ରକାଶ ହାତୀଙ୍କ ସହିତ ସତ୍ୟଜିତ ବେହେରା, ଅବିନାଶ ପଟ୍ଟନାୟକ, ଶଶାଙ୍କ ଶେଖର ଦଳାଇ, ରିତେଶ ମଙ୍ଗରାଜ ଓ ସ୍ମୃତିରଞ୍ଜନ ପ୍ରଧାନ ପ୍ରମୁଖଙ୍କ ସହ ପାଖାପାଖି 100ରୁ ଉର୍ଦ୍ଧ୍ୱ କର୍ମୀମାନେ ଉପସ୍ଥିତ ରହି ସ୍ୱର୍ଗତ ନିକିତାଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିବା ସହ ନିକିତାଙ୍କୁ ଉଚିତ ନ୍ୟାୟ ମିଳିବା ଦରକାର ବୋଲି ଦାବି କରିଥିଲେ।
ନିର୍ଭୟା କେସ୍ ଭଳି ଯେପରି ନିକିତା ତୋମାରଙ୍କୁ ଯେପରି ସବୁ ଜିନିଷ ଥାଇକି ବି ତାଙ୍କୁ ଡିଲେ କରାଯାଉଛି ତାଙ୍କ ନ୍ୟାୟ ମିଳିବା ପଦ୍ଧତିରେ, ସେଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଲଭ୍ ଜିହାଦ ଆଜିକାଲିକା ସମୟରେ ବହୁତ ଗୁଡ଼ାଏ ଲଭ୍ ଜିହାଦ ହେବାରେ ଲାଗିଛି। ବହୁତ ସାରା ଜିନିଷ ବି ହେବାରେ ଚାଲିଛି ଲଭ୍ ଜିହାଦ ଉପରେ। ତ ଏଇ ଲଭ୍ ଜିହାଦ ଉପରେ ଯଦି ଯୋଗୀ ସରକାର ଏବେ ୟା ଉପରେ ବି ଲଭ୍ ଜିହାଦ ଉପରେ ଆକ୍ସନ୍ ନେବା ପାଇଁ ବି ସିଏ ବି ପ୍ରସ୍ତୁତ ହେଇଗଲେଣି, ହରିୟାଣା ସରକାର ବି ପ୍ରସ୍ତୁତ ହେଲାଣି, କେରଳ ସରକାର ବି ପ୍ରସ୍ତୁତ ହେଲାଣି, ତ ଆମ ଓଡ଼ିଶା ସରକାର କ'ଣ ପାଇଁ ଜାଗ୍ରତ ହେଉନାହାନ୍ତି? କ'ଣ ଆମ ଓଡ଼ିଶାରେ କ'ଣ ଲଭ୍ ଜିହାଦ ହେଉନି ନା ଏସବୁକୁ ଲୁଚେଇ ଦିଆଯାଉଛି? ଏସବୁ ଭିତରେ ଯାହା ବି ହେଉଛି, ଏସବୁ ଜିନିଷ ବନ୍ଦ ହେବା ଦରକାର। ଆମ ହିନ୍ଦୁ ଝିଅମାନେ କାହାର ଇଏ ନୁହନ୍ତି ଯେ ତାଙ୍କୁ ଯାଇକି ସେମାନେ ଲଭ୍ ଜିହାଦ କରି ସେମାନଙ୍କୁ ଯାଇକି ମାରିଦେବେ। କେଉଁଠି ଆସୁଛି ଲଭ୍ ଜିହାଦ କରି ତାଙ୍କୁ ସୁଟକେସ୍ ଭିତରେ ମାରିକି ତାଙ୍କୁ ପକାଇ ଦେଉଛନ୍ତି। ହିନ୍ଦୁ ନାଁ ନେଇକି ତାଙ୍କୁ ଝିଅମାନଙ୍କୁ ଫସେଇକି ଇସଲାମରେ କନଭର୍ଟ କରେଇକି ତାଙ୍କୁ ବିବାହ କରିକି ତାଙ୍କୁ ଫୋର୍ସ କରୁଛନ୍ତି। ଏଇ କନଭର୍ଟେଡ଼ ଯେଉଁ କରାଉଛନ୍ତି, ଯେଉଁ ଫୋର୍ସଫୁଲି ଯେଉଁ ମ୍ୟାରେଜ୍ କରୁଛନ୍ତି, ସେସବୁ ବନ୍ଦ ହେବା ଦରକାର। ଲଭ୍ ଜିହାଦ ଉପରେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବା ଦରକାର, ଯେମିତିକି ଲଭ୍ ଜିହାଦ ଆଗକୁ ନ ହେଉ। ସେଥିପ୍ରତି ଆମ ହିନ୍ଦୁ ସମାଜ ଏବେ ଗମ୍ଭୀରତାର ସହିତ ଆଗକୁ ଠିଆ ହେବାକୁ ଆସିଛି। ଯେକୌଣସି ଯେଉଁଠି ବି ଆମ ହିନ୍ଦୁ ଝିଅମାନଙ୍କର କିଛି ବି ଅସୁବିଧା ହେଲା, ସେଥିପ୍ରତି ଆମେ ତାଙ୍କ ପାଇଁ ଠିଆ ହେବୁ। ଆଉ ୟା ପ୍ରତି ସରକାରକୁ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଲେ କିଛି ହେବନି। ୟା ପ୍ରତି ଯେମିତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେଥିପ୍ରତି ସରକାରଙ୍କୁ ଆମେ ଦାବି କରୁଛୁ ଯେ ଆମ ଏଠି ଓଡ଼ିଶାରେ ଯେମିତି ଲଭ୍ ଜିହାଦ ଯେମିତି ବ୍ରେକ୍ ହେବ, ସେଥିପାଇଁ ଗୋଟେ ଆକ୍ସନ୍ ନିଆଯାଉ।
ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।